କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକକୁ ନେଇ କିଛି ବଡ଼ ଖବର ରହିଛି, ଯେଉଁଟା ଆପଣମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପାଇଁ ଏ ଭିଡ଼ିଓ ବନେଇବାକୁ ପଡ଼ିଲା। ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କରି କରି ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁନି। କାହିଁକି ନା କିଛିଟା important information, very very important information miss କରିଯିବେ, ଯେଉଁଟା ଆପଣମାନଙ୍କୁ ପଛରେ ପ୍ରୋବ୍ଲେମରେ ନିଶ୍ଚିତ ଭାବେ ପକାଇବ। ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। In the High Court of Orissa at Cuttack, WA number ଯେଉଁଟାକି 712 of 2024, appellant ବା ଆବେଦନକାରୀ ରହିଛନ୍ତି ଷ୍ଟେଟ୍ ଅଫ୍ ଓଡ଼ିଶା, ଓସେପା ଏବଂ SME department. ତାଙ୍କର ଆଡ଼ଭୋକେଟ୍ ରହିଛନ୍ତି Mrs Suman Patnaik, Additional Government Advocate. Versus କାହାର ରହିଛି? ଚିନ୍ତାମଣି ଭୂଇଁଆ ଆଣ୍ଡ ଅଦର୍ସ ରେସ୍ପଣ୍ଡେଣ୍ଟ ରହିଛନ୍ତି, ମିଷ୍ଟର ଏସ୍ କେ ଦାସ ଆଡ଼ଭୋକେଟ୍ ତାଙ୍କର ରହିଛନ୍ତି। ଏହାର ଶୁଣାଣି କିଏ କରୁଥିଲେ? Honourable the Chief Justice, Honourable Mister Justice Murahari Sriraman. 26/11/2024ରେ ଏହାର ଅର୍ଡ଼ର ଆସିଥିଲା। IA number 7964 of 2024. The matter is taken up through hybrid mode. ଏଇଟା ଅନଲାଇନ୍ ମୋଡ଼୍ରେ କେବଳ ଶୁଣାଣି ହେଇଥିଲା। Heard Mr. S K Das, learned counsel appearing on behalf of the applicants or respondents. List this matter on 10/12/2024ରେ listing ହେବାର ଅଛି। 10 ଡିସେମ୍ବର 2024ରେ ଏହାର ଲିଷ୍ଟିଂ ହେବାର ଅଛି, so as to enable Mrs Suman Patnaik, learned Additional Government Advocate appearing on the behalf of state appellants, to seek instruction concerning the averments made in the application and file reply affidavit. ଯେଉଁଟା ପ୍ରେୟାର ରହିଛି, କାହାର ପ୍ରେୟାର ରହିଛି? ଯେଉଁ ଚିନ୍ତାମଣି ଭୂୟାଙ୍କର ପ୍ରେୟାର ରହିଛି, ତାର ରିପ୍ଲାଏ ଆଫିଡେଭିଟ୍ ମାଧ୍ୟମରେ ପ୍ରୋଭାଇଡ଼ କରିବେ କି କେଉଁ ସବୁ ଇନଷ୍ଟ୍ରକ୍ସନକୁ କନସର୍ନକୁ ନିଆଯାଇପାରିବ, ଓକେ, ବା କନସିଡରେସନକୁ ନିଆଯାଇପାରିବ ତା ଉପରେ। ଏବେ ଆଉ ଗୋଟେ ଅର୍ଡ଼ର ଦେଖିବା, ଯେଉଁଟାକି ହେଉଛି ଚିଫ୍ ଜଷ୍ଟିସ୍ ଆଉ ମିସ୍ ଜଷ୍ଟିସ୍ ସାବିତ୍ରୀ ରଥ ଏହାର ଶୁଣାଣି କରୁଥିଲେ। ଅର୍ଡ଼ର ଆସିଥିଲା 23 ସେପ୍ଟେମ୍ବର 2024ରେ, IA number 6644 of 2024. The matter is taken up through hybrid mode. The IA has been filed for correction of the cause title of order dated 27 August 2024 passed in WA number 964 of 2024. Pursued the order dated 27/8/2024. In the cause title of the order dated 27/8/2024, the name of respondent 1, ଯିଏ ପିଟିସନର ଥିଲେ, ତାଙ୍କର ନେମ୍ ରଙ୍ଗଲି ଟାଇପ୍ କରାହେଇଛି, ଯେଉଁଟାକି ଟାଇପ୍ କରାହେଇଥିଲା ଭାବଗ୍ରାହୀ ମହାନ୍ତି, କିନ୍ତୁ ହେବା କଥା ଭକ୍ତହରି ମହାନ୍ତି। ଏଇଟା କରେକ୍ସନ୍ ବା ମଡ଼ିଫିକେସନ୍ର ଜରୁରତ ଅଛି ବା ନିଡ଼୍ ଅଛି। The cause title of the order dated 27/8/2024 is corrected. ଏହାକୁ କରେକ୍ସନ୍ କରିଦିଆଗଲା। To the above extent, the IA is disposed of accordingly. ଏଠି ତ କରେକ୍ସନ୍ ପାଇଁ ଦିଆଗଲା, ବଟ୍ ଯଦି କରେକ୍ସନ୍ ପାଇଁ ନ ଦିଆଯାଇଥାନ୍ତା, ତାହେଲେ ଯଦି ପିଟିସନର, ଇଫ୍, ମୁଁ ଇଫ୍ କହିଛି, କମ୍ପଲସରି କହିନି ଯେ ପିଟିସନର ବେନିଫିଟ୍ ମିଳିବ ବୋଲି। ଇଫ୍ ଯଦି ପିଟିସନର ବେନିଫିଟ୍ ମିଳୁଛି, ଯଦି ଆପଣଙ୍କ ନାଁ ଚେଞ୍ଜ ହେଇଯାଉଛି, ନିଶ୍ଚିତ ଭାବେ ଆପଣଙ୍କୁ ପଛରେ ପ୍ରୋବ୍ଲେମ୍ ହେବ, କାହିଁକିନା ଆପଣ ସିଏ ହିଁ ନୁହନ୍ତି। ତ ବେଟର୍ ହେବ, ଯେତେବେଳେ ଆପଣଙ୍କର ଡ୍ରାଫ୍ଟିଂ ହେଉଛି, ଡ୍ରାଫ୍ଟିଂ ପୂର୍ବରୁ ଥରେ ନିଶ୍ଚିତ ଭାବେ ଚେକ୍ କରିନିଅନ୍ତୁ ନିଜର ନାଁ, ନିଜର କେୟାର ଅଫ୍, ନିଜର ଆଡ୍ରେସ୍, କାହିଁକିନା ସେଠି ରହିଥାଏ ସବୁ ନା। ଆପଣ ଚେକ୍ କରିନିଅନ୍ତୁ। ଚେକ୍ କରିନେଲେ ଆପଣଙ୍କୁ ଆଉ ପଛରେ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଏବେ ଆଉ ଗୋଟେ ଅର୍ଡ଼ର ଉପରେ ବି ମଧ୍ୟ ନଜର ପକାଇ ନେବା। In the High Court of Orissa at Cuttack, WPC number 21630 of 2024, Abhijit Ghoshal and others petitioner ରହିଛନ୍ତି। ତାଙ୍କର ଆଡ଼ଭୋକେଟ୍ ରହିଛନ୍ତି doctor Mohapatra, sorry, Mister D Mohapatra advocate, versus the State of Odisha and others. Opposite ପାର୍ଟିରେ ଯିଏ ଲୟର ଅଛନ୍ତି, ମିଷ୍ଟର ଏସ୍ କେ ଜେନା, AGA ଅଛନ୍ତି। କୋରମ୍ କାହା ପାଖରେ ଶୁଣାଣି ହେଉଥିଲା? ଜଷ୍ଟିସ୍ ବି ପି ରାଉତରାୟ। ଅର୍ଡ଼ର ଆସିଛି 4/10/2024ରେ। Annexure 3 is substituted as per memo filed by the petitioner. ଏଇଟା ଆନେକ୍ସର 3 ଯେଉଁଟା ଥିଲା, ସେଇଟା ସବଷ୍ଟିଚ୍ୟୁଟ୍ କରାଗଲା ଆଜ୍ ପର୍ ପିଟିସନରର ମେମୋ ଦ୍ୱାରା, ଯେଉଁଟାକି 27 ସେପ୍ଟେମ୍ବର 2024ରେ କରାହୋଇଛି। Office is to carry out the direction by substituting annexure 3 as such. Annexure 3କୁ ମଧ୍ୟ ଅଫିସ୍ ଦ୍ୱାରା ସବଷ୍ଟିଚ୍ୟୁଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଦ୍ୱିତୀୟ ରହିଛି, ନୋଟିସ୍ ଇସ୍ୟୁ କରିବା ପାଇଁ ମଧ୍ୟ କୁହାଯାଇଛି। Since Mr. S K Jena, learned Additional Government Advocate, accepts ଯିଏ ରହିଛନ୍ତି ଏସ୍ କେ ଜେନା, ସେ ଆଡ଼ିସନାଲ୍ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଯିଏ ଅଛନ୍ତି, ସେ ନୋଟିସ୍କୁ ଆକ୍ସେପ୍ଟ କରିଛନ୍ତି on behalf of opposite party 1 to 4. No notice need to be issued to said opposite party. Opposite ପାର୍ଟିକୁ ଆଉ କୌଣସି ନୋଟିସ୍ ପ୍ରୋଭାଇଡ଼ କରିବାର ନାହିଁ। Four extra copies of brief be served on him within a week. ଗୋଟେ ୱିକ୍ରେ ତାଙ୍କୁ ସର୍ଭ କରିବା ପାଇଁ ମଧ୍ୟ କୁହାଯାଇଛି। List this matter on 9th January 2025. ନୂଆ ବର୍ଷରେ 9 ତାରିଖରେ ଏହାର ଲିଷ୍ଟିଂ ହେବ ଏବଂ ଏହାର ଶୁଣାଣି ହେବ। ତ ଛୁଟି ବର୍ତ୍ତମାନ ରହିବ ହାଇକୋର୍ଟ। 9 ତାରିଖରେ ନିଶ୍ଚିତ ଭାବେ ଗୋଟେ କିଛି ଖୁସି ଖବର ଆସିବ। ତ ଯେଉଁମାନେ ନିଶ୍ଚିତ ଭାବେ କହୁଛି ପିଟିସନ୍ ଦାଖଲ କରିଛନ୍ତି, ଭାବନ୍ତୁନି କି ଆପଣଙ୍କୁ ପିଟିସନର ବେନିଫିଟ୍ ମିଳିକି ଆପଣଙ୍କୁ ଜବ୍ ମିଳିଯିବ ବୋଲି। ଯେଉଁଟା ଠିକ୍ ପଏଣ୍ଟ ହେଇଥିବ, କନସିଡରେସନକୁ ନିଆ ହେଇପାରିବ, ଯେଉଁଟାକୁ ଓସେପା କନସିଡର କରିବ, ତାପରେ ହିଁ ସେଇ ପିଲା ଜବ୍ ପାଇପାରିବ। ଓକେ, ତ ଯେଉଁଟାର ଟାଇମ୍ ଲିମିଟ୍ ଥିଲା, ପିଟିସନର ବେନିଫିଟ୍, ପିଟିସନର ବେନିଫିଟ୍ ବାରମ୍ବାର କୁହାଯାଉଥିଲା, ସେଇଟା ମୁଁ କହିବାକୁ ଚାହିଁବି, ପିଟିସନର ବେନିଫିଟ୍ ବୋଲି ଗୋଟେ ଶବ୍ଦ କିଛି ନାହିଁ। କାହିଁକି? ଯଦି ସେ ଇଲିଜିବୁଲ୍ ହେଇଥାନ୍ତା, ତାହେଲେ ଜବ୍ କେମିତି ପାଇପାରିନଥାନ୍ତା? ମୋତେ ଆପଣ ଏତିକି ଖାଲି ଗୋଟେ କଥା କୁହନ୍ତୁ, ଯଦି ସେ ପର୍ଟିକୁଲାର ଆପ୍ଲିକାଣ୍ଟସ୍ ଯଦି ଇଲିଜିବୁଲ୍ ହେଇଥାନ୍ତା, ସେ ତ ଅବଭିୟସଲି ଜବ୍ ପାଇଥାନ୍ତା। କ'ଣ ପାଇଁ ଜବ୍ ପାଇଲାନି? ବାକି ORV matter କଥା ଯଦି ମୋତେ କୋଶ୍ଚିନ୍ ଆସୁଛି, ମୁଁ ଏହା ଉପରେ କୌଣସି ଉତ୍ତର ରଖୁନି। କିନ୍ତୁ ଯେପର୍ଯ୍ୟନ୍ତ ପ୍ରୁଫ୍ ଆମ ପାଖରେ ନାହିଁ, ଆମେ ORV actor violation ହେଇଛି ବୋଲି କହିବାଟା ସମ୍ପୂର୍ଣ୍ଣ ଭୁଲ ହେବ, ନ କହିବାଟା ବି ସମ୍ପୂର୍ଣ୍ଣ ଭୁଲ ହେବ। କାହିଁକି ନା ଆମ ପାଖରେ ପ୍ରୁଫ୍ ହିଁ ନାହିଁ। ତ ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖକୁ ଆପଣମାନେ ପହଞ୍ଚାଇ ଦେବେ ସେୟାର କରି କରିକି। ଆଣ୍ଡ ଯେଉଁ କଥାଟି ଉଠୁଛି ନା, ଏଇଟା ଯେଉଁ ଲିଷ୍ଟିଂ ହେବ 9 ଜାନୁଆରୀରେ, ସମସ୍ତଙ୍କୁ ପିଟିସନରକୁ ଜବ୍ ମିଳିଯିବ, ସେଇଟା ନୁହେଁ। ସେଇଟା ତ ଲେଖା ହେଇଥାନ୍ତା ନା କ୍ଲିଅରଲି ଅର୍ଡ଼ରରେ। ଅର୍ଡ଼ରରେ ତ ଏପର୍ଯ୍ୟନ୍ତ କୌଣସି ବି ମେନସନ୍ କରାହେଇନାହିଁ ଯେ ପିଟିସନର ବେନିଫିଟ୍ ମିଳିବ କି କ'ଣ ହେବ। ଏଇ ଯେଉଁ ଅର୍ଡ଼ରଟାରେ କୁହାଯାଉଛି ନା, ସେଇଟା ପର୍ଟିକୁଲାରଲି କୁହାଯାଉଛି କି ଯେଉଁ ଅର୍ଡ଼ରଟା ଆସିଛି, ସେଇ ଅର୍ଡ଼ରରେ କୁହାଯାଇଛି କି ଆନେକ୍ସର 3କୁ ସବଷ୍ଟିଚ୍ୟୁଟ୍ କରାହେବ, ଯେଉଁଟାକି ଅଫିସକୁ ଅଲରେଡ଼ି ଜଣାଇ ଦିଆଯାଇଛି ହାଇକୋର୍ଟ ଦ୍ୱାରା। ଆଉ ଯେଉଁ ନୋଟିସଟା ଇସ୍ୟୁ କରିବା ପାଇଁ କୁହାଯାଇଛି କୋର୍ଟ ପକ୍ଷରୁ, କୋର୍ଟରୁ ମଧ୍ୟ ନୋଟିସ୍ ଇସ୍ୟୁ ହୋଇଯାଇଛି। ଆଉ behalf of state government OSEPA SME department ମାନେ ଦ୍ୱାରା ସେଇଟା କଲେକ୍ଟ ନୋଟିସ୍ ନ ହେଇକି ଯିଏ ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଦ୍ୱାରା ସେଇଟା କଲେକ୍ଟ ହେଇଛି। ତ ମାନ୍ୟବର କୋର୍ଟ ବି ମଧ୍ୟ କହିଛନ୍ତି, ଆଉ କୌଣସି ନୋଟିସ୍ ଡିପାର୍ଟମେଣ୍ଟକୁ ସର୍ଭ କରିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କୁ ଚାରିଟା ବ୍ରିଫ୍ ନୋଟିସ୍ ଖାଲି ୱିଦିନ୍ ଏ ୱିକ୍ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏବଂ ଅଫିସକୁ ବି ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଅଫିସ୍ ମାନେ ହେଉଛି ଆପଣଙ୍କର ରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି ବା SME department ହୁଅନ୍ତୁ କିମ୍ବା ଓସେପା ହୁଅନ୍ତୁ କିମ୍ବା ଷ୍ଟେଟ୍ ଅଫ୍ ଓଡ଼ିଶା ହୁଅନ୍ତୁ, ତାଙ୍କୁ ଆନେକ୍ସର 3 ସବଷ୍ଟିଚ୍ୟୁଟ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଓକେ, ତ ଆଶା କରିବି ଆପଣ ଆଉ ଦ୍ୱନ୍ଦ୍ୱ ଭିତରେ ରହିବେନି କି କିଏ ଭିଡ଼ିଓ ପ୍ରୋଭାଇଡ଼ କଲେ ଆପଣମାନେ ତାଙ୍କ କଥାରେ ଭାସିକି ଯାଇକି ପିଟିସନର ବେନିଫିଟ୍, ପିଟିସନର ବେନିଫିଟ୍ ଯାଇକି ପିଟିସନ୍ ପକାଇବେନି। କାହିଁକି ନା ମୋର ଗୋଟେ ହିଁ କଥା, ସିମ୍ପଲ୍ କଥା, 16,000 ନିଯୁକ୍ତି ପାଇଛନ୍ତି, କିନ୍ତୁ ଯଦି ଆମେ ବିଧାନସଭା ଖାତା ଦେଖିବା, ତାହେଲେ 13,000 ନିଯୁକ୍ତି ପାଇଛନ୍ତି। ଆପ୍ଲିକାଣ୍ଟ ଥିଲେ କେତେ ଜଣ? 95,000। ଓକେ, ଏଗେନ୍ ଆଉ ଥରେ ରିପିଟ୍ କରୁଛି, ଆପଣଙ୍କର ଯେଉଁ ଟୋଟାଲ୍ ଆବେଦନ ସଂଖ୍ୟା ଆମେ ଯଦି ଦେଖିବା, ତାହେଲେ ଥିଲା ଟୋଟାଲ୍ 95,000। ଯଦି ତା ଦେହରୁ ଇଲିଜିବୁଲ୍ ଯେଉଁମାନେ ହେବେନି ତାକୁ ଯଦି କାଟି ଦିଆଯାଏ, ଯେଉଁ 10,000କୁ କାଟି ଦିଆଯାଏ, ତାହେଲେ ଆଉ 85,000 ଆପଣଙ୍କର ଆପ୍ଲିକାଣ୍ଟ ରହୁଛନ୍ତି ବା ଆବେଦନକାରୀ ରହୁଛନ୍ତି। ଆବେଦନକାରୀ ମଧ୍ୟରୁ ପାଇଲେ ଜବ୍ କେତେ ହଜାର? 13,000 ପାଇଲେ। ତ 72,000 ପିଲା ଏବେ ବି ଅଛନ୍ତି ଯେଉଁମାନେ ଚାକିରିର ଅପେକ୍ଷାରେ ଅଛନ୍ତି। ସେମାନେ ଯଦି ସମସ୍ତେ ପିଟିସନ୍ ଦାଖଲ କରିବେ, ତୁମର ଟୋଟାଲ୍ ପୋଷ୍ଟ କେତେ ଥିଲା? 18,000 ସମଥିଙ୍ଗ ଥିଲା, ରାଇଟ୍? 18,000ରୁ ଯଦି ତୁମର 13,000 ଫିଲ୍ଅପ୍ ହେଲା, ତୁମର 5,000ଟି ପୋଷ୍ଟ ରହିଲା, ତୁମର 75,000 ପିଲା ରହିଲେ। 75,000 ଡିଭାଇଡ଼େଡ଼ ବାଇ ତୁମର ଯଦି 5,000 କରିଦିଅ, 15 ହେଲାଣି। ତ ସମସ୍ତଙ୍କୁ ଜବ୍ ଦେବାଟା ସମ୍ଭବପର କେବେ ବି ନୁହେଁ। ବାକି ରହିଲା ପିଟିସନର ବେନିଫିଟ୍। ସେତେବେଳେ ପିଟିସନର ବେନିଫିଟ୍ ଆପ୍ଲିକେବୁଲ୍ ଯେତେବେଳେ ଆପଣ ତା'ର ସବୁ କ୍ରାଇଟେରିଆକୁ କ୍ରସ୍ କରୁଥିବେ ବା ମିଟ୍ କରୁଥିବେ। ଯଦି କ୍ରାଇଟେରିଆକୁ ଆପଣ ମିଟ୍ କରୁନାହାନ୍ତି, ତାହେଲେ ପିଟିସନର ବେନିଫିଟ୍ ୱାର୍ଡ଼ ହିଁ ଆପଣ ଧରିବାଟା ସମ୍ପୂର୍ଣ୍ଣ ଭୁଲ। ଓକେ, ତ ଟୋଟାଲ୍ ଏତିକି ଭିଡ଼ିଓ ଥିଲା, ଯେଉଁଟା ଆପଣମାନଙ୍କ ସହିତ କମ୍ପ୍ଲିଟଲି ପୁଙ୍ଖାନୁପୁଙ୍ଖ ଭାବେ ମୁଁ ନିଶ୍ଚିତ ଭାବେ ଡିସ୍କସନ୍ କରିଦେଲି। ଏହାପରେ ବି ଯାହାର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବନି। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.